को ଆମେ ଟପ୍ ପ୍ରାୟୋରିଟିରେ ନେଲୁ, ମଲ୍ଟିପଲ୍ ଟିମ୍ସର ଗଠନ କରାହେଲା। ଏଜ୍ ଅଫ୍ now जो ଇନଭେଷ୍ଟିଗେସନ୍ ହେଇଛି, ଏଫଆଇଆର୍ ନେମ୍ଡ जो 6 ଜଣ ଏକ୍ୟୁଜ୍ଡ ଅଛନ୍ତି, ତା ଭିତରେ 3 ଜଣ ଗିରଫ ହେଇଛନ୍ତି। 3 ଜଣ ଭିତରେ 2 ଜଣ ମୁଖ୍ୟ ଷଡ଼ଯନ୍ତ୍ରକାରୀ ଅଛନ୍ତି और ଜଣେ ଲୋକ ମାଷ୍ଟର ମାଇଣ୍ଡ, ଯାହାକୁ ସେ ୟୁଜ୍ କଲେ ଜଘନ୍ୟକାଣ୍ଡ କରିବାକୁ। ଏଜ୍ ଅଫ୍ ନାଉ ଆମେ 6 ଜଣକୁ ଏ କେସ୍ରେ ଗିରଫ କରୁଛୁ। ଆଜି ତାଙ୍କର କୋର୍ଟ ଚାଲାଣ ହେବ और जो 3 ଜଣ ରହିଯାଇଛନ୍ତି, ସେମାନେ ଏବେ ତାର ମଲ୍ଟିପଲ୍ ରେଡ୍ ଚାଲିଛି, ତାକୁ ବି ଆମେ ବହୁତ ଶୀଘ୍ର ଧରିଦେବ। କିଛି और ଲୋକ ଅଗେନ୍ଷ୍ଟ ଏଭିଡେନ୍ସ ଇନ୍ ଫ୍ୟୁଚର ଆସିଲା, ତାକୁ ବି ଆମେ ଇନଭେଷ୍ଟିଗେସନ୍ ପ୍ରିଭ୍ୟୁରେ ଆଣିବ। ଏମାନେ ଯେଉଁ ଆଜି ଗିରଫ ହେବେ, ତା ଭିତରେ କିଛି ଲୋକକୁ ଆମେ ରିମାଣ୍ଡରେ ଆଣୁଛୁ କ୍ରାଇମ୍ ସିନ୍ କ୍ରିଏଟ୍ କରିବାକୁ और ବେସ୍ଡ ଅନ୍ ସଫିସିଏଣ୍ଟ ଏଭିଡେନ୍ସ ଆମେ ଶୀଘ୍ର ଏ କେସ୍କୁ ଲଜିକାଲ କନକ୍ଲୁଜନକୁ ଆଣିବାର ପ୍ରୟାସ କରୁଛୁ। जो 2 ଜଣ ମୁଖ୍ୟ ଷଡ଼ଯନ୍ତ୍ରକାରୀ, जो ଏ କେସ୍ରେ ମାଷ୍ଟର ମାଇଣ୍ଡ जो ଅଛନ୍ତି, ସେମାନେ ଅଛନ୍ତି କାଲିଆ ସିଂହାରୀ और ଡଲ ଗୋବିନ୍ଦ ସିଂହାରୀ। ସେମାନେ ମେନ୍ ପ୍ଲାନିଂ और କନ୍ସପିରେସି करके ଜଣେ ଲୋକ ଅଛନ୍ତି, ତାଙ୍କର ନାମ କାଲୁ, ତାଙ୍କୁ ୟୁଜ୍ କରିଛନ୍ତି ସବୁ ପ୍ଲାନିଂ କରିବାକୁ और ସବୁ जो ଲୋକ ଅଛନ୍ତି ତାକୁ ଗ୍ୟାଦର କରିବାକୁ। जो ଦିନ ଘଟଣା ଘଟିଛି, ତା ପୂର୍ବରୁ ବି ଥରେ ଏମାନେ ଆଟେମ୍ପ୍ଟ ନେଇଛନ୍ତି, ଲେକିନ କରିପାରିଲେ ନାହିଁ। ଯେଉଁମାନେ ସ୍ପଟ୍ରେ ଅଛନ୍ତି, ଯେଉଁମାନେ ସ୍ପଟ୍ରେ ଥିଲେ 4 ଜଣ, ତା ଭିତରେ ବି ଜଣେ ଲୋକ ଧରା ହେଇଛି। ପୁରା କନ୍ସପିରେସିର ପର୍ଦ୍ଦାଫାଶ ହେଇଛି। ବାକି जो 3 ଜଣ ଗିରଫ ହେଇଛନ୍ତି, ତାଙ୍କର ନାମ ବାବା ମହାପାତ୍ରା। ବାବା ମହାପାତ୍ରା ଏ जो ସ୍ପଟ୍ରେ ଥିଲେ, ସେ ଗିରଫ ହେଇଛନ୍ତି।
ଏଫଆଇଆର ନାଁ ଥିଲା?
ଏଫଆଇଆର୍ ରେ ନାମ ଥିଲା। ଏଫଆଇଆର୍ ରେ ଟୋଟାଲ 6 ଜଣର ନାମ ଥିଲା। 6 ଜଣ ଭିତରୁ 3 ଜଣ ଗିରଫ ହେଇଛନ୍ତି। ତାଙ୍କର जो 3 ଜଣ ଗିରଫ ହେଇଛନ୍ତି, ତାଙ୍କର ନାମ ଅଛି ବାବା ମହାପାତ୍ରା, କାଲିଆ ସିଙ୍ଗାରୀ और ଡଲ ଗୋବିନ୍ଦ ସିଙ୍ଗାରୀ। କନ୍ସପିରେସି जो ହେଇଛି, ସେ କନ୍ସପିରେସି କିଲିଂ କରିବା ପାଇଁ ହିଁ ହେଇଛି। ସେଠି ଫାଇନାନ୍ସିଆଲ ଡିଲିଂ ବି ହେଇଛି। ଫାଇନାନ୍ସିଆଲ ଡିଲିଂ ଯେତା ହେଇଛି, ସେଟା ଆମେ ଇନଭେଷ୍ଟିଗେସନ ପ୍ରିଭ୍ୟୁରେ ଆମେ ଆଣୁଛୁ। ଆଜି ଯେତେବେଳେ ଆମେ କୋର୍ଟ ଚାଲାଣ କରୁଛୁ, ଆମେ ପାଖାପାଖି जो କାଲୁ को जो पैसा ଦେଇଥିଲେ 2 ଲାଖ ରୁପିଜ୍, ତା ଭିତରୁ ଆମେ 1.5 ଲାଖ ରୁପିଜ୍ ପାଖାପାଖି ଆମେ ସିଜ୍ କରୁଛୁ और କିଛି ମୋବାଇଲ ଗୁଡ଼ା ସିଜ୍ ହେଉଛି। ଏବେ ତାର ଫର୍ମାଲିଟିଜ୍ ଚାଲିଛି। କିଛି ଟାଇମ୍ରେ ତାର ଡିଟେଲ୍ସ ଆମେ ଆପଣଙ୍କୁ କହିବୁ।
ସାର୍, ଏ ଗିରଫ ସମସ୍ତ 6 ଜଣଙ୍କୁ
ସାର୍, କାଳୁ ପାଣିଗ୍ରାହୀ କୋଉ କେସ୍ରେ ଇନଭଲ୍ଭ ଥିଲା ପୂର୍ବରୁ?
ଏଜ୍ ଅଫ୍ ନାଉ जो ମେନ୍ जो ଏକ୍ୟୁଜ୍ଡ ଅଛନ୍ତି, ତାକୁ ଆମେ ରିମାଣ୍ଡରେ ଆଣୁଛୁ।
ସାର୍, ଏଫଆଇଆର ମଧ୍ୟ ତ କଣ୍ଟ୍ରୋ
ନାଇଁ, ଏଫଆଇଆର୍ ଆମେ ଡିଟେଲ୍ସ को ଏତା ଆନାଲିଟିକାଲ ଯିବା ନାହିଁ। ଆମେ ଏଭିଡେନ୍ସ ବେସ୍ରେ ଆମେ ତାକୁ ଚାର୍ଜସିଟ୍ କରିବ। ଏଫଆଇଆର୍ ବେସ୍ ହିସାବରେ जो 6 ଜଣ ଏକ୍ୟୁଜ୍ଡ ଅଛନ୍ତି, ତା ଭିତରେ 3 ଜଣ based on the collection of evidence arrest ହେଇଛନ୍ତି। ବାକି 3 ଜଣ ଯେନ୍ ଅଛନ୍ତି, ତାକୁ ଶୀଘ୍ର ଗିରଫ କରାଯିବ और 2 ଜଣ जो ଏଫଆଇଆର୍ ବେସ୍ଡ ନାହିଁ, ତାଙ୍କୁ ବି ବେସ୍ଡ ଅନ୍ ଏଭିଡେନ୍ସ ଆରେଷ୍ଟ କରାଯିବ। ଆମର ତଦନ୍ତ ଏବେ ଫୋକସ୍ କରୁଛୁ जो 3 ଜଣ ରହିଯାଇଛନ୍ତି, ତାକୁ ଗିରଫ କରିବାକୁ। ଆମର ତଦନ୍ତ ଏବେ ଫୋକସ୍ କରୁଛୁ ଏଭିଡେନ୍ସ ଗ୍ୟାଦରିଂ को और ଆମର ତଦନ୍ତ ଫୋକସ୍ କରୁଛୁ କି ଶୀଘ୍ର ଆମେ କେସ୍ को ଲଜିକାଲ କନକ୍ଲୁଜନ को ଆଣିବା।
ଯେହେତୁ ମୁନା।